ଶୃଙ୍ଖଳିତ ଭାବରେ ସମାପନ ହେଲା ମହାପ୍ରଭୁଙ୍କ ଘୋଷଯାତ୍ରା। ସମସ୍ତ ରୀତିନୀତି ଅନୁଯାୟୀ ନୀଳକନ୍ଦରକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂରତି। ପହଣ୍ଡି ନୀତି ଶେଷ ହେବା ପରେ ଶ୍ରୀବିଗ୍ରହମାନଙ୍କୁ ରତ୍ନବେଦୀକୁ ସେବାୟତମାନେ ନେଇଛନ୍ତି। ଆଜି ରତ୍ନବେଦୀରେ ମହାବାହୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏହା ସହିତ ଆଜି ବାହାରିବ ନୀଳାଚଳ ଅବଢ଼ା। ମହାପ୍ରସାଦ ପାଇବାକୁ ଅପେକ୍ଷା କରିଛନ୍ତି ଭକ୍ତ।
ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ ଲକ୍ଷ ଲୋକ ଦର୍ଶନ କେମିତି କରିବେ, ଯେଉଁଟାକି ଚଳିତ ବର୍ଷ ଯେତିକି ଲୋକ ହେଇଥିଲେ ବୋଧେ ମୋ ଜୀବନ 50-60 ବର୍ଷ ଭିତରେ ମୁଁ କେବେ ଦେଖିନି। ପ୍ରଶାସକ ହେଉ ବା ମନ୍ଦିର ପ୍ରଶାସକ ହେଉ, ଜିଲ୍ଲା ପ୍ରଶାସକ ହେଉ, ପୋଲିସ ପ୍ରଶାସକ ହେଉ, ସେବାୟତମାନେ ସମସ୍ତ ସହଯୋଗ କରିଥିବାରୁ ସମସ୍ତେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏମିତି ଆଗେଇ ଆସନ୍ତୁ, ଏ ରଥଯାତ୍ରା ପୁଣି ଆମେ ଆଗେଇବା, ପୁଣି ସାରା ବର୍ଷରେ ଏଇ ସୁନାମ, ଜଗନ୍ନାଥଙ୍କ ସୁନାମ ସବୁବେଳେ ରଖିବା।
ସବୁ ଆମର ପ୍ଲାନିଂ ଆମେ ଚଲାଉଥିଲୁ और ସମସ୍ତଙ୍କର ସପୋର୍ଟରେ ନୀତିକାନ୍ତି ବି ଠିକ୍ ଭାବରେ ହେଲା। ତାପରେ ପୁଲିସ ତରଫରୁ ବଢ଼ିଆ ମ୍ୟାନେଜମେଣ୍ଟ, କ୍ରାଉଡ୍ ମ୍ୟାନେଜମେଣ୍ଟ ବି କରାଗଲା। ଯେଉଁମାନେ ବି ଲାଗି କରିକି କାମ କରିଛନ୍ତି, ସେବାୟତ ହୁଅନ୍ତୁ ବା ଅଫିସିଆଲ୍ସ ହୁଅନ୍ତୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସାମ୍ବାଦିକମାନଙ୍କୁ ବି ବିଶେଷ କରି ଧନ୍ୟବାଦ। ଆପଣ ସବୁ ପ୍ରକାର ପ୍ରୋବ୍ଲେମ୍ हमारा ନଲେଜକୁ ଆଣିଲେ और ଆମେ ତାର ସମାଧାନ କରିପାରିଲୁ ଯାହା ସମ୍ଭବ ହେଲା और ସମସ୍ତଙ୍କୁ ଧନ୍ୟବାଦ।
ଆମର ଇନସିଡେନ୍ସ ଫ୍ରି ରଥଯାତ୍ରା ସମ୍ପୂର୍ଣ୍ଣ ହେଇଛି और ସବୁ ମହାପ୍ରଭୁର ଆଶୀର୍ବାଦରେ ହେଇଛି। ଆମର ଫୁଲ୍ ଆରେଞ୍ଜମେଣ୍ଟ ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଥିଲା और ଆମେ ଯେତା ବି ଇଣ୍ଟରାକ୍ଟ କରଲେ, ଡିଭୋଟି ଖୁସି, ଆମର ଆରେଞ୍ଜମେଣ୍ଟ ସକ୍ସେସ୍। ମୁଁ ସବୁ ଡିଭୋଟିଜ୍ को ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ପ୍ରଶାସନ, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ପୁଲିସ, ଆପଣ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ, ସମସ୍ତ ଯୋଉଟା ଟିମ୍ ୱାର୍କରେ କାମ କରଲେ और ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ସବୁ କର୍ମଚାରୀମାନଙ୍କୁ ଏବଂ ସମସ୍ତ ସେବାୟତ ନିଯୋଗ, ତାଙ୍କର ଯେଉଁ କର୍ମକର୍ତ୍ତା ଏବଂ ସେବାୟତମାନେ, ଯେଉଁମାନେ ବହୁତ ନିଷ୍ଠାର ସହିତ ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତାଠୁ ବହୁ ପୂର୍ବରୁ ଶୃଙ୍ଖଳିତ ଭାବରେ ସବୁ ନୀତି କରିଛନ୍ତି, ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର। ମୁଁ ଆଶା କରୁଛି ଏଭଳି ସମନ୍ୱୟ ଯେମିତି ରହିଛି ଏ ବର୍ଷ, ସେମିତି ଭବିଷ୍ୟତରେ ମଧ୍ୟ ବଜାୟ ରହୁ, ଯାହାଦ୍ୱାରା କି ଆମର ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମାହାତ୍ମ୍ୟ ଅଛି, ଓଡ଼ିଶା, ଓଡ଼ିଶା ବାହାରେ, ଭାରତ, ଭାରତ ବାହାରେ ସବୁଆଡ଼େ ପ୍ରଚାର ହେଉ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ଆଜି ବାହାରିବ ନୀଳାଚଳ ଅବଢ଼ା। ନୀଳାଚଳ ଅବଢ଼ାକୁ ନେଇ ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ରହିଥିବ। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ ହେଲା। ପୁରୀରେ ଶ୍ରୀକ୍ଷେତ୍ରରେ ପରିବେଶ ସମ୍ପର୍କରେ ଜାଣିବା ଏବଂ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହେଲା ଏବଂ ନୀଳାଚଳ ଅବଢ଼ା, ଏ ସମ୍ପର୍କରେ ଜାଣିବା ଆପଣଙ୍କ ପାଖରୁ।
ନିହାତି ଅବିନାଶ, ଆମେ କହିପାରିବା 2 ବର୍ଷ ପରେ ଯେହେତୁ ଚଳିତ ବର୍ଷ ଯେଉଁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେଇଥିଲା, ତାହା ଭକ୍ତ ବହୁଳ ଭାବେ ସମାପନ ହୋଇଛି ଏବଂ ଗତକାଲି ରାତିରେ ନବଦିନାତ୍ମକ ଯାତ୍ରାର ଶେଷ ପର୍ଯ୍ୟାୟ ମୁଖ୍ୟତଃ ଆମେ ଯଦି କହିବା ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖୁଥିବେ ଯେମିତି ଯେଉଁ ମହାପ୍ରଭୁଙ୍କର ଗତକାଲି ନୀଳାଦ୍ରି ବିଜେ ନୀତି ରହିଥିଲା ଏବଂ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଅତି ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। ତେବେ ଆଜି ରଥ ଖୋଲା ନୀତି ବା ରଥ ଫିଟା ନୀତି ସମ୍ପାଦନ କରାଯାଉଛି। ଯେଉଁ ଚାରମାଳ ଗୁଡ଼ିକ ରହିଥିଲା ତାହାକୁ ଫିଟା ଯାଉଛି ଏବଂ ଏହାପରେ ଘୋଡ଼ା ସାରଥୀ ଅଶ୍ୱ ଯେଉଁ ରହିଛନ୍ତି ସେଗୁଡ଼ିକ ଯେଉଁ ଧାର୍ଯ୍ୟ ସ୍ଥାନ ରହିଛି ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ଦୋଳବେଦୀ କୋଣ, ସେହି ସ୍ଥାନରେ ରଖିବେ। ଏହାକୁ ଭୋଇ ସେବାୟତମାନେ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି କହିବା, ଶ୍ରୀମନ୍ଦିରରେ ଆଜି ବିଳମ୍ବିତ ରାତିରେ ଯେହେତୁ ମହାପ୍ରଭୁଙ୍କୁ ଦଇତାପତି ସେବକମାନେ ରୁନ୍ଧିଥିଲେ, ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା କୋଠ ସୁଆଁସିଆ ସେବକ ଏବଂ ଦଇତାପତି ସେବାୟତଙ୍କ ସାହାଯ୍ୟରେ ଏବଂ ତାପରେ ସମସ୍ତ ନୀତି ସମ୍ପାଦନ କରାଯାଇଥିଲା। ସେଇଭଳି ଭାବରେ ଆଜି ସକାଳୁ ମହାସ୍ନାନ ସରି ମହାପ୍ରଭୁଙ୍କର ପ୍ରାୟ 9ଟା ବେଳେ ମୁଖ୍ୟତଃ କହିବା ଯଦି ମଙ୍ଗଳା ଆଳତୀ ହୋଇଥିଲା ଏବଂ ମଙ୍ଗଳା ଆଳତୀ ପରେ ମୁଖ୍ୟତଃ ମଇଲମ ବଢ଼ୁଛି ବର୍ତ୍ତମାନ ଏବଂ ଏହାପରେ ଅବକାଶ ରହିବ। ଅବକାଶ ପରେ ଗୋପାଳ ବଲ୍ଲଭ, ଦ୍ୱାରପାଳ ପୂଜା ଏଇ ସମସ୍ତ ସରି ସକାଳ ଧୂପ ବାହାରିଲା ବେଳକୁ ପ୍ରାୟ ଦିନ 3ଟା ହେବ। ଯେହେତୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେହି ସମୟ ଯେଉଁ ଧାର୍ଯ୍ୟ ସମୟ ରହିଛି, ସେହି ସମୟରେ ସେଇ ନୀତିକାନ୍ତି ସମ୍ପାଦନ କରାଯାଇ ମହାପ୍ରସାଦ ମିଳିବ ଭକ୍ତଙ୍କୁ। ତେବେ ଆମେ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସେବାୟତ, ଆମେ ସିଧାସଳଖ ଆଲୋଚନା କରିବା। ସେ କ'ଣ କହିବେ, ବର୍ତ୍ତମାନ ନୀତି କିଭଳି ଭାବରେ ଚାଲିଛି, ମହାପ୍ରସାଦ ଉପରେ କିଭଳି ନଜର ଦିଆଯାଇଛି?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଦ୍ରି ବିଜେର ଆଜି ପ୍ରଥମ ଦିନ। ବର୍ତ୍ତମାନ ମହାପ୍ରଭୁଙ୍କର ମହାସ୍ନାନ ନୀତି ସରି ମଙ୍ଗଳ ଆଳତୀ ସମାପନ ହେଇଛି। ଏହାପରେ ମହାପ୍ରଭୁ ମଇଲମ ହେଲା ପରେ ଆଜି ଅଧର ପୋଛା ନୀତି ଗୋଟେ ସ୍ୱତନ୍ତ୍ର ଭାବରେ ଅଛି। ଯେମିତି ଆମେ ବୁଲିକି ଆସିଲେ ମୁହଁ ଧୋଇଥାଉ, ପୋଛିଥାଉ, ସେମିତି ମହାପ୍ରଭୁଙ୍କର ଅଧର ପୋଛା ହେବ। ଅଧର ପୋଛା ହେଲା ପରେ ଅବକାଶ ପୂଜା ବଢ଼ି ବେଶ ହେଲା ପରେ ରୋଷ ହୋମ ହେବ। ରୋଷ ହୋମ ହେଲା ପରେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ହେବ ଏବଂ ଆମେମାନେ ସମସ୍ତେ ପାଳିଆମାନେ ଆଜି ଚେଷ୍ଟା କରୁଛନ୍ତି କେମିତି 1ଠୁ 1:30 ଭିତରେ ମହାପ୍ରଭୁଙ୍କ ପାଖରେ ସକାଳ ଧୂପ ବା ପ୍ରଥମ ଭୋଗ ମହାପ୍ରଭୁଙ୍କ ପାଇଁ ଲାଗିପାରିବ, ଯାହାଫଳରେ କି ଭକ୍ତମାନେ 2ଟା ସୁଦ୍ଧା ମହାପ୍ରସାଦ ପାଇପାରିବେ ଏବଂ ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ମହାପ୍ରଭୁଙ୍କ ନୀତି ମଧ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ମହାପ୍ରଭୁ ମଇଲମ ହେଉଛନ୍ତି। ତା ଭିତରେ ଭକ୍ତମାନଙ୍କୁ ମଧ୍ୟ ଭିତର କାଠ ପାଖକୁ ସାହାଣ ମେଲାରେ ଛଡ଼ାଯାଉଛି। ଭକ୍ତମାନେ ମଧ୍ୟ ଆନନ୍ଦରେ ଯାଇ ମହାପ୍ରଭୁଙ୍କର ଆଜି ପ୍ରଥମ ଦର୍ଶନ କରୁଛନ୍ତି।
ଯେହେତୁ ଆମେ କହିବା ଆଜି ପ୍ରଥମ ନୀଳାଚଳ ଅବଢ଼ା ବାହାରିବ, ଭକ୍ତଙ୍କର ଆବେଗ ରହିଥାଏ ମହାପ୍ରସାଦ ଟିକେ ଖାଇବା ପାଇଁ ବା ପାଇବା ପାଇଁ, ତେଣୁ ତାକୁ ନଜର ରଖି ଧାର୍ଯ୍ୟ ଯେଉଁ ଦର ରହିଥାଏ, ଦରରେ କିଛି ପରିବର୍ତ୍ତନ ରହିଛି କି?
ଦେଖନ୍ତୁ, ମହାପ୍ରସାଦର ଦରର କୌଣସି ନିଶ୍ଚିତ ନଥାଏ, କିନ୍ତୁ ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି ଯେ ଆଜି ପ୍ରଥମ ଦିନ ମହାପ୍ରସାଦ ରେଟ୍ ଅଧିକା ହେବ, ସେୟା ନୁହେଁ। ସମସ୍ତ କଞ୍ଚା ଦ୍ରବ୍ୟର ଯେଉଁ ଭଳିଆ ଭାବରେ ଦର ବଢ଼ୁଛି, ତାକୁ ଚାହିଁକିରି ଆନନ୍ଦ ବଜାରରେ ନୀତି ନିର୍ଦ୍ଧାରଣ, ପଇସା ନିର୍ଦ୍ଧାରଣ କରାଯାଇଥାଏ। ଆଉ ଆନନ୍ଦ ବଜାର ଯେଉଁ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ, ତାକୁ ଜଣେ ଲୋକ ପ୍ରସ୍ତୁତ କରୁନାହାନ୍ତି, ସେଥିପାଇଁ 10 ଜଣ 15 ଜଣ ଲୋକଙ୍କର ଆବଶ୍ୟକତା ପଡ଼ିଥାଏ। ଯେଉଁ ମହାପ୍ରସାଦ ମାନେ ରନ୍ଧା ଯାଇଥାଏ, ସେଥିରେ 15 ଜଣ ଯାକ ତା ଦେହରୁ ମାନେ ଭାଗ ନେଇଥାନ୍ତି, ଏଥିରେ କୌଣସି ମୂଲ୍ୟ ନେଇଥାନ୍ତି। ତେଣୁକରି ମହାପ୍ରସାଦର ରେଟ୍ ଯାହା ଆପଣମାନେ ପାଉଛନ୍ତି ତାହା କୌଣସି ପ୍ରକାରର ଅଧିକା ନୁହେଁ। ଏହା ହେଉଛି ସେବା, ଏହା ଏକ ବ୍ୟବସାୟ ନୁହେଁ। ଲୋକଙ୍କ ଧାରଣା ଭୁଲ। ଯେମିତି କହିଲେ ଗୁଣ୍ଡିଚା ଘରେ ରେଟ୍ ଅଧିକା ହେଇଯାଇଛି, ଗୁଣ୍ଡିଚା ଘରେ ଯେଉଁମାନେ ଯାଇଥାନ୍ତି ପର୍ବଯାତ୍ରା ସକାଶେ ତୁଣିଆ ଦ୍ୱିଗୁଣ ପଇସା ନେଇଥାନ୍ତି, ପାଣିଆ ଦ୍ୱିଗୁଣ ପଇସା ନେଇଥାନ୍ତି, ଯେଉଁମାନେ ରାନ୍ଧନ୍ତି ସେମାନେ ଦ୍ୱିଗୁଣ ପଇସା ନେଇଥାନ୍ତି, ଯେଉଁମାନେ ଭିତରକୁ ବୋହିକି ନେଇଥାନ୍ତି ଭୋଗ ସେମାନେ ଦ୍ୱିଗୁଣ ପଇସା ନେଇଥାନ୍ତି, ବୋଝିଆମାନେ ବି ଦ୍ୱିଗୁଣ ପଇସା ନେଇଥାନ୍ତି। ତେଣୁ ଯେହେତୁ ପଇସା ଅଧିକା ଖର୍ଚ୍ଚ କରାଯାଏ ଏବଂ ମହାପ୍ରସାଦ ଜଣେ କେହି ପଇସା ଖର୍ଚ୍ଚ କରି କରନ୍ତିନି, ଏଥିରେ ସମସ୍ତଙ୍କ ସହଭାଗିତା। ଏଇଟା ମହାପ୍ରସାଦ ହେଉଛି ଗୋଟେ ସାମୂହିକ ସେବା। ଗୋଟେ କୁଡ଼ିଆ ଅବଢ଼ା ରାନ୍ଧିବା ପାଇଁ 10 ଜଣ ଲୋକଙ୍କର ଆବଶ୍ୟକତା ପଡ଼ିଥାଏ ଏବଂ ସେ 10 ଜଣ ଲୋକ ସେ ପ୍ରାପ୍ୟ ପାଇଥାନ୍ତି। ତେଣୁ ମହାପ୍ରସାଦର ରେଟ୍ ନିଶ୍ଚିତ ଭାବରେ ସେଇ ଅନୁପାତରେ ହେଇଥାଏ ଆଉ ସେଥିରେ କୌଣସି ଲାଭ ରଖାଯାଇନଥାଏ। ଯେତିକି ଖର୍ଚ୍ଚ ହେଇଥାଏ ତାକୁ ହିଁ, ଏବଂ ତା ଦେହରୁ ମାନେ ଯେଉଁମାନେ ସବୁ ପ୍ରାପ୍ୟ ପାଆନ୍ତି, ଆମେ ଖେଇ ବୋଲି କହିଥାଉ, ସେଇ ଖେଇ ପଇସା ଛାଡ଼ିକିରି ଅନ୍ୟ କୌଣସି ପଇସା ନିଆଯାଏ ନାହିଁ। ହଁ, ଗୋଟେ ଜିନିଷ ମହାପ୍ରସାଦରେ ଅସୁବିଧା ହେଉଛି, ଏବେ ଦଲାଲ ସିଷ୍ଟମ ହେଇଯାଇଛି। କିଛି ଲୋକ ଆନନ୍ଦ ବଜାରରେ ପଶିକି ଅବଢ଼ା ଆଣିକି ଅନ୍ୟ ଲୋକଙ୍କୁ ଅଧିକା ଦରରେ ବିକୁଛନ୍ତି ଏବଂ ସୁଆରମାନେ ବଦନାମ ହେଉଛନ୍ତି। ତା ଉପରେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ନଜର ରଖିକି ତାକୁ
ଆବଶ୍ୟକତା ରହିଛି। ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସମସ୍ତଙ୍କର ସହଯୋଗରେ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ତେଣୁକରି ଯେଉଁ ଦ୍ରବ୍ୟ ଯେଉଁ ଅନୁସାରେ ରହିଛି ତାହାର ରେଟ୍କୁ ଅନୁସାରେ ରେଟ୍ ନିଆଯାଇଥାଏ। ତେଣୁକରି ଆମେ କହିବା ଶୃଙ୍ଖଳିତ ଭାବେ ଆଜି କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଦିନ 2 ଭିତରେ ପାଇବେ ତା ଉପରେ ନଜର ରଖାଯାଇଛି। କିନ୍ତୁ ଆପାତତଃ ଯେହେତୁ ସକାଳୁ ଆମେ ଯଦି କହିବା ମଙ୍ଗଳ ଆଳତୀ ଦିନ 9ଟାରେ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ମଇଲମ ବର୍ତ୍ତମାନ ବଢ଼ୁଛି, ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଅଧର ପୋଛାଠୁ ଆରମ୍ଭ କରି ଯେଉଁ ଗୋପାଳ ବଲ୍ଲଭ ରୋଷ ହୋମ ଆଦି ସମସ୍ତ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ସରିବା ପରେ ହିଁ ଧୂପ ବସିବ ଏବଂ ଧୂପ ବସିଲେ ମହାପ୍ରଭୁଙ୍କର ମହାପ୍ରସାଦ ବା ପ୍ରଥମ ନୀଳାଚଳ ଅବଢ଼ା ଭକ୍ତମାନେ ପାଇବେ। ଏନେଇ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି ବୋଲି ଆମେ କହିପାରିବା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ।